108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁଙ୍କୁ ହୋଇଛି ଜ୍ୱର। ଜ୍ୱରରେ ପୀଡ଼ିତ ହୋଇ ଠାକୁର ଏବେ ଅଣସର ଘରେ ପଡ଼ିଛନ୍ତି। ଅଣସର ଘରେ ଚାଲିବ ମହାପ୍ରଭୁଙ୍କ ଉପଚାର। 15 ଦିନର ଅନବସରରେ ଶ୍ରୀଜୀଉ ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର ଏବଂ ସେବା ଶୁଶ୍ରୂଷା ପାଇବେ। ଆଉ ସେପଟେ ଆଜିଠାରୁ ଅଣସର ତାଟିରେ ମହାପ୍ରତିନିଧି ଭାବେ ପୂଜା ପାଉଛନ୍ତି ପଟିଦିଅଁ। ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଏବଂ ଭୁବନେଶ୍ୱରୀଙ୍କ ପଟିଦିଅଁ ଅଣସର ତାଟି ନିକଟରେ ପୂଜା ପାଉଛନ୍ତି। ଜ୍ୱର ପରେ ମହାପ୍ରଭୁ ଅଣସର ଘରେ ରହିଥିବାରୁ ଶ୍ରୀମନ୍ଦିରରେ ଆଉ ନାହିଁ ଭକ୍ତଙ୍କ ଗହଳି ଚହଳି। ଯେଉଁମାନେ ଆସୁଛନ୍ତି ସେମାନେ ପଟିଦିଅଁଙ୍କୁ ଦର୍ଶନ କରୁଛନ୍ତି। ସେପଟେ ବ୍ରହ୍ମଗିରି ଅଲାରନାଥରେ ଲାଗିଛି ଭକ୍ତଙ୍କର ଗହଳି। ଜଗନ୍ନାଥଙ୍କ ଦର୍ଶନ ନ ପାଇ ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଭକ୍ତ ଦର୍ଶନ କରୁଛନ୍ତି। ଆଉ ଅଲାରନାଥ ପୀଠରେ ସ୍ୱତନ୍ତ୍ର କ୍ଷୀରି ଭୋଗ ପାଇ ନିଜକୁ କୃତାର୍ଥ ମନେ କରୁଛନ୍ତି। ଏବେ 15 ଦିନର ଅନବସରରେ ଶ୍ରୀଜୀଉ ଦଇତାପତି ସେବକମାନଙ୍କ ଦ୍ୱାରା ଉପଚାର ଏବଂ ସେବା ଶୁଶ୍ରୂଷା ପାଇବେ। ସେପଟେ ଅଣସର ତାଟିରେ ମହାପ୍ରତିନିଧି ଭାବେ ପୂଜା ପାଉଛନ୍ତି ପଟିଦିଅଁ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି। ଜ୍ୱରରେ ପଡ଼ିଛନ୍ତି ଠାକୁର ଏବଂ ଅଣସର ଘରେ ଚିକିତ୍ସିତ ହେଉଛନ୍ତି ବା ସେବା ଶୁଶ୍ରୂଷା ପାଉଛନ୍ତି। ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିରକୁ, ସେମାନେ ପଟି ଦିଅଙ୍କୁ ଦର୍ଶନ କରି ଫେରୁଛନ୍ତି। ସେପଟେ ବ୍ରହ୍ମଗିରି ଅଲାରନାଥ ଲାଗିଛି ଭକ୍ତଙ୍କର ଗହଳି। ଜଗନ୍ନାଥଙ୍କ ଦର୍ଶନ ନ ପାଇ ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଉ ଅଲାରନାଥ ପୀଠରେ ସ୍ୱତନ୍ତ୍ର କ୍ଷୀରି ଭୋଗ ହୋଇଥାଏ, ତାକୁ ମଧ୍ୟ ନେଉଛନ୍ତି। ଏବେ 15 ଦିନର ଅନବସରରେ ଯଦି କହିବା ତାହେଲେ ଶ୍ରୀଜୀଉ ଦଇତାପତି ସେବକଙ୍କ ଦ୍ୱାରା ଉପଚାର ଏବଂ ସେବା ଶୁଶ୍ରୂଷା ପାଇବେ। ସେପଟେ ଅଣସର ତାଟିରେ ମହାପ୍ରତିନିଧି ଭାବେ ପୂଜା ପାଉଛନ୍ତି ପଟିଦିଅଁ। ଅଣସର ପିଣ୍ଡିରେ ସୁବର୍ଣ୍ଣ ଚିତା ଏବଂ ରାହୁ ରେଖା କଢ଼ାଯାଇ ହେବ ପଣା ଭୋଗ। ଶ୍ରଦ୍ଧାଳୁ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠୁଛି ଅଲାରନାଥ ମନ୍ଦିର ପରିସର। ଶ୍ରୀକ୍ଷେତ୍ର ପରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଅଲାରନାଥ ନିକଟରେ। ଠାକୁର ଅଣସର ଘରେ ରହିଥିବା ବେଳେ ବ୍ରହ୍ମଗିରି ଅଲାରନାଥରେ ଲାଗିଛି ଭକ୍ତଙ୍କର ଗହଳି ଚହଳି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଜ୍ୱରରେ ପଡ଼ିଛନ୍ତି ଠାକୁର, ଅଲାରନାଥ ପୀଠରେ ବର୍ତ୍ତମାନ ଭକ୍ତଙ୍କର ଗହଳି, କେମିତି ଦେଖୁଛନ୍ତି ପରିବେଶ?
ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଦିବ୍ୟ ସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାପ୍ରଭୁ ଆଉ ନୀଳକନ୍ଦରରେ ଘଣ୍ଟ ଘଣ୍ଟା ଛତିର କିଛି ଶୋଭା ପାଉନି, କାରଣ ମହାପ୍ରଭୁ ଅଣସରରେ ଥିବାରୁ, ଜ୍ୱରରେ ଥିବାରୁ ପଟି ଦିଅଙ୍କର ପୂଜା କରାଯାଉଛି। କିନ୍ତୁ ମହାପ୍ରଭୁ ମଧ୍ୟ ଭକ୍ତଙ୍କ ପାଇଁ ତାଙ୍କ ବିକଳ୍ପ ରଖିଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ବ୍ରହ୍ମଗିରିର ଅଲାରନାଥ ପୀଠ, ଯେଉଁଠିକି ଆଜି ସ୍ୱତନ୍ତ୍ର ଭାବରେ ଚତୁର୍ଭୁଜ ନାରାୟଣଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜି ଦର୍ଶନ ମିଳୁଛି, ଭକ୍ତ ଶ୍ରଦ୍ଧାଳୁମାନେ ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ଯେଭଳି ଭାବେ ମହା ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କଲେ ସେଇ ପୁଣ୍ୟ ମିଳିଥାଏ। ଏବଂ ଏଠି ମଧ୍ୟ ଆଜି ସକାଳୁ ଅଣସର ନୀତି ଅନୁସାରେ ଯଦି କହିବା ଦର୍ଶନ ଆରମ୍ଭ ହୋଇଯାଇଛି। ବା ଯଦି କହିବା ଆମେ ବିଶ୍ୱାସ ରହିଛି କି ମହାପ୍ରଭୁ ଯେହେତୁ ନୀଳକନ୍ଦର ଅସୁସ୍ଥ, ତାଙ୍କ ପରିବର୍ତ୍ତେ ଏଠି ଆମେ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଏ ମହାତ୍ମ୍ୟ କ'ଣ?
ସେତେବେଳେ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ନଦିଆ ନବଦ୍ୱୀପରୁ ଆସିଥିଲେ। ମହାପ୍ରଭୁ ସେତେବେଳେ ଜ୍ୱରରେ ଥିଲେ। ସେହି ସମୟରେ ମହାପ୍ରଭୁଙ୍କୁ ଆଉ ଦର୍ଶନ ପାଇନଥିଲେ। ଯେ ଦର୍ଶନ ନ ପାଇବାରୁ ସେ ମନରେ ବହୁତ ଦୁଃଖ ପ୍ରକାଶ କରିଥିଲେ ଯେ ମୁଁ ଆସିଥିଲି, ମାନେ ମୁଁ ଗୋଟେ ସାଧୁ ସନ୍ଥ ଥିଲି, କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ ନ ପାଇଲି, ସେହି ସମୟରେ ବହୁତ ମନରେ ଗଭୀର ଦୁଃଖ ପ୍ରକାଶ କଲେ। ଦୁଃଖ ପ୍ରକାଶ କରିକି ସମୁଦ୍ରକୁ ଗଲେ ସୁଇସାଇଡ଼ କରିବା ପାଇଁ, ମାନେ ସାଗରରେ ବିସର୍ଜନ କରିବା ପାଇଁ ଶରୀରକୁ ଦେଲେ। ମାନେ ବାଧା ଭାବ ଆସିଲା ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ନ କରିକି ସମୁଦ୍ରକୁ ଯେତେବେଳେ ସୁଇସାଇଡ଼ କରିବାକୁ ଯାଇଛନ୍ତି, ଚୈତନ୍ୟ ଚରିତ୍ରାମୃତ ପୁସ୍ତକରେ ଅଛି ଯେ କାହା ଯାବ କାହା ପାବ ଶ୍ରୀନନ୍ଦ ନନ୍ଦନ ବିରହତେ ଅଲାରନାଥ କରିଲେ ଗମନ। ବୈରାଗ୍ୟ ଅବସ୍ଥାରେ ପୁରୀ ଛାଡ଼ି ଯେତେବେଳେ ଆସିଛନ୍ତି, ନାରାୟଣଙ୍କୁ ଏଠି ଚତୁର୍ଦ୍ଧା ମୂର୍ତ୍ତିକୁ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରିଛନ୍ତି। ଯିଏ ଜଗନ୍ନାଥ ସିଏ ହେଉଛନ୍ତି ଅଲାରନାଥ, ନାରାୟଣ ରୂପୀ ଦର୍ଶନ କରନ୍ତି। ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଆସି ଯେତେବେଳେ ଦର୍ଶନ ଏଠି କରିଥିଲେ, ମହାପ୍ରଭୁ ସାମ୍ନାରେ ସେ ଗୋଟେ ପଥର ଉପରେ ଦଣ୍ଡ ପ୍ରଣାମ କରିଥିଲେ। ଦଣ୍ଡ ପ୍ରଣାମ କରିବା ପରେ ମହାପ୍ରଭୁଙ୍କର ଯେତେ ମାନେ ଶରୀର ଗୋଟେ ତେଜ ପ୍ରଖର ହେଉଥିଲା, ସେଇ ତେଜ ପ୍ରଖର ହେଇ ମହାପ୍ରଭୁ ଯେତେବେଳେ ପଥର ଉପରେ ଦଣ୍ଡାମାନ କଲେ, ଏ ଅଙ୍ଗ ପ୍ରତ୍ୟଙ୍ଗ ସବୁ ପଥରରେ ତରଳିଗଲା। ସେଇ ଦିନଠାରୁ ମହାପ୍ରଭୁ ଯେ ଅଣସର ଘରେ ଯେତେବେଳେ ଜଗନ୍ନାଥ ଜ୍ୱରରେ ପଡ଼ନ୍ତି 14 ଦିନ ଜାତି, ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ବୋଲି ଏଠି ଐତିହାସିକ ପ୍ରମାଣ ମିଳେ। ସେଇଥିପାଇଁ ମହାପ୍ରଭୁ ପୁରୀ ଯେଉଁ ଜଗନ୍ନାଥ ଧାମ, ସେ ଏଠି 15 ଦିନ ଅଲାରନାଥ ଧାମ ବୋଲି ପରିଚିତ ହୁଏ ନାରାୟଣରେ। ସେଥିପାଇଁ ସବୁ ଭକ୍ତମାନେ ଏଇ 15 ଦିନ ଯେଉଁ ଦର୍ଶନରୁ ବଞ୍ଚିତ ରହନ୍ତି ପୁରୀରେ, ସେଇ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ ମିଳେ ବୋଲି ଐତିହାସିକ ପ୍ରମାଣ ଅଛି।
ଆପଣ ଦେଖୁଥିବେ ଭକ୍ତମାନଙ୍କର ଭିଡ଼, ଆପଣ ଦେଖୁଥିବେ କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦୂର ଦୂରାନ୍ତରୁ ଆସି ଦର୍ଶନ କରିବା ପାଇଁ ସେମାନେ ଆସୁଛନ୍ତି। ତାଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଅତି ଦୂରରୁ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାଙ୍କ ମନରେ ଉତ୍ସାହ ରହିଛି। ଏବଂ ଦେଖିପାରୁଥିବେ। ଆଜ୍ଞା, କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମେ ରାଉରକେଲାରୁ ଆସିଛୁ।
ଆଚ୍ଛା, କାହିଁକି ଜଗନ୍ନାଥ ନାହାନ୍ତି ଦର୍ଶନ? ଜଗନ୍ନାଥ ଅସୁସ୍ଥ?
ଜଗନ୍ନାଥ ଅସୁସ୍ଥ ବୋଲିକିରି ଅଲାରନାଥରେ ଚାଲିଛି, 15 ଦିନ ହେବ ବୋଲି ଆସିଛୁ।
ଦୁଃଖ ଲାଗେ ଯେ ମହାପ୍ରଭୁ ପୁଣି ଅସୁସ୍ଥ ହଉଛନ୍ତି।
ହଁ, ମହାପ୍ରଭୁ ଅସୁସ୍ଥ ହେଉଛି ବୋଲି ଆମକୁ ତ ମହାପ୍ରଭୁ ପାଖରୁ କିଛି ନ ହଉନୁ, ଆମର କେମିତି ହେବ? ତାଙ୍କ ଚଳଣିରେ ଆମେ ତାଙ୍କ
ଗାଧେଇ ପଡ଼ିଲେ ମହାପ୍ରଭୁ?
ଆଜ୍ଞା।
ଗାଧେଇଲା ଜ୍ୱର ହେଇଗଲା।
ସେଇଟା ଅସୁସ୍ଥ ଅଛନ୍ତି, ସେଥିପାଇଁ।
ଆଜ୍ଞା, କ'ଣ କହିବେ, କାଳିଆ ସାଆନ୍ତ ଅସୁସ୍ଥ?
କହିବେ ହଁ, ଅସୁସ୍ଥ ତ ଗାଧେଇ କରି ହେଇଛନ୍ତି 108 କଳସ ପାଣିରେ। ଆଉ ଆମେ ରାଉରକେଲାରୁ ଆସିଛୁ, ଆମେ ଦେଖିନଥିଲୁ, ଜାଣିନଥିଲୁ ଜମାରୁ, ଏବେ ନୂଆ।
ଆଜି ଆଜ୍ଞା କ'ଣ କହିବେ, ଆଜି ଆଉ ଶ୍ରୀକ୍ଷେତ୍ରରେ ଭିଡ଼ ନୁହଁ, ଅଲାରନାଥ ଦେଖିବାକୁ ଆସିଛନ୍ତି?
ଆଉ ଶ୍ରୀକ୍ଷେତ୍ର ଆଜି ତ ଭିଡ଼ ନୁହଁ, ହେଲେ ଆଜିଠୁ ତ ଷ୍ଟାର୍ଟ ହେଲା ଆମ ଅଲାରନାଥ ଠାକୁରଙ୍କୁ ଆଜି 9 ଦିନ କାଳ ଦର୍ଶନ କରିବା ପାଇଁ ଆସିଛୁ, ଆଉ ଭଲସେ ଦର୍ଶନ କରିକି ଫେରିବୁ। ଆଉ
କାହିଁକି ଏଠିକି ଆସନ୍ତି? କାରଣ ମହାପ୍ରଭୁ ଜ୍ୱରରେ ପଡ଼ିଯାଇଛନ୍ତି।
ହଁ, ଭଗବାନ ତ ଜ୍ୱରରେ ପୀଡ଼ିତ ହେଇଛନ୍ତି, ଆଉ ସେ ଯୋଗୁଁ ଅଲାରନାଥ ଦର୍ଶନ କରିବାକୁ ଆସିଛୁ।
ଯେହେତୁ ଠାକୁର ଜ୍ୱରରେ ପୀଡ଼ିତ ହୋଇଛନ୍ତି, ସେଥିପାଇଁ ଅଲାରନାଥରେ ବର୍ତ୍ତମାନ ଭକ୍ତଙ୍କର ଗହଳି ଲାଗିଛି ଏବଂ ଅଲାରନାଥଙ୍କ ଦର୍ଶନ କରୁଛନ୍ତି ଏବଂ ପୁଣି ଥରେ ବର୍ଷକ ପରେ ଅଲାରନାଥ ପୁଣି ଥରେ ହଜାର ହଜାର ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ହରିବୋଲ ଏବଂ ହୁଳହୁଳି ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।